ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତି। ରଥଯାତ୍ରାରେ ଯାଇ ଶ୍ରୀଜୀଉ ବଡ଼ଦାଣ୍ଡରେ ଲୀଳା ଲଗାଇବା ପରେ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଛନ୍ତି। ଆଜିଠୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଆଡ଼ପ ଦର୍ଶନ। ବିଶ୍ୱାସ ରହିଛି, ବର୍ଷକୁ ଥରେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ। ଏଥିପାଇଁ କାହିଁ କେତେ ଦୂରରୁ ଭକ୍ତ ଛୁଟି ଆସିଛନ୍ତି ପୁରୀ। ସକାଳ 6:40ରେ ଦ୍ୱାରଫିଟା, ଭିତର ଶୋଧ ଓ ମଙ୍ଗଳ ଆଳତୀ ପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ କରିଛି ବ୍ୟାରିକେଡ୍ ବ୍ୟବସ୍ଥା। ତାଳଧ୍ୱଜ ରଥ ପାଖ ଦେଇ ଜିଗ୍ଜାଗ୍ ବ୍ୟାରିକେଡ୍ ମଧ୍ୟରେ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ। ଖରା ଓ ଗୁଳୁଗୁଳିକୁ ଖାତିର ନ କରି ଶରଧାବାଲିରେ ହଜାର ହଜାର ଭକ୍ତଙ୍କ ଗହଳି ଲାଗିଛି। 2 ବର୍ଷ ପରେ ମହାପ୍ରଭୁଙ୍କ ଆଡ଼ପ ଦର୍ଶନ କରି ଭକ୍ତ ନିଜକୁ ଧନ୍ୟ ମନେ କରୁଛନ୍ତି।
ଇଏ ଆଡ଼ପ ମଣ୍ଡପର ପ୍ରଥମ ଦର୍ଶନ, ମାନେ ମନ ଆନନ୍ଦ, ସବୁ ଜଗନ୍ନାଥ ମନ ଆନନ୍ଦରେ ପୁରୀ ଉଠୁଥାଏ ଲୋକ। ପ୍ରଭୁଙ୍କର ଦର୍ଶନ 15 ଦିନ ପରେ ଇଏ ହେଲା। ସେବାୟତ ମାନଙ୍କର ସଂସ୍ଥା ସବୁ ଶାନ୍ତି ଶୃଙ୍ଖଳାର ସହିତ ସବୁ ଠିକ୍ ଅଛି।
ଦର୍ଶନ ବ୍ୟବସ୍ଥା ବହୁତ ଭଲ ଅଛି। ପ୍ରବଳ ଭିଡ଼, ତା ଭିତରେ ବି ବ୍ୟବସ୍ଥା ବହୁତ ସୁନ୍ଦର ଭାବରେ ଅଛି। ପ୍ରଶାସନ ତରଫରୁ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରାଯାଇଛି। ଆମେ ବହୁତ ଖୁସିରେ ଯାଇ ଦର୍ଶନ କରିକି ଫେରୁଛୁ।
ପ୍ରଥମ ଥର ପାଇଁ 2 ବର୍ଷ ପରେ ଭକ୍ତମାନେ ଆଜି ଆଡ଼ପ ମଣ୍ଡପରେ ଦର୍ଶନ କରିଛନ୍ତି ଏବଂ ପ୍ରସାଦ ମଧ୍ୟ ଭୋଗ ସରିଗଲାଣି, ସକାଳ ଧୂପ ସରିସାରିଲାଣି, ଭଣ୍ଡ ମଧ୍ୟ ଆଉ କିଛି ସମୟ ପରେ ପୂଜା ବସିବ। ଦର୍ଶନ ଠିକଠାକ ଚାଲିଛି, ଭକ୍ତମାନେ ଶୃଙ୍ଖଳିତ ଭାବରେ ଆସୁଛନ୍ତି, ଦର୍ଶନ କରୁଛନ୍ତି।
ମହାପ୍ରଭୁଙ୍କ ମୁଖମଣ୍ଡଳ ମଳିନ ପଡ଼ିଯାଇଛି। କାଲି ଇଏ ପଛ ଭଣ୍ଡ ପରେ ମହାପ୍ରଭୁଙ୍କର 4 ଘଣ୍ଟା ବନ୍ଦ ରହି ମହା ଦର୍ଶନ ଭକ୍ତମାନେ କରିପାରିବେ ନାହିଁ, କିନ୍ତୁ ବନକଲାଗି କାର୍ଯ୍ୟ କରାଯିବ। ଦର୍ଶନ ନବମୀ ଦର୍ଶନ, ଆଉ ଏହାଦ୍ୱାରା ନବମୀ ଇଏ ପ୍ରାପ୍ତ ହୁଏ। ଆଉ
ସେପଟେ ଆଜିଠୁ ବାହାରିଛି ଆଡ଼ପ ଅଭଡ଼ା। ମହାପ୍ରଭୁଙ୍କ ଦର୍ଶନ ସହ ଆଡ଼ପ ଅଭଡ଼ା ପାଇ ଭକ୍ତ ବେଶ ଆନନ୍ଦିତ। 6 ଦିନ ମିଳିବ ଆଡ଼ପ ଅଭଡ଼ା। 2 ବର୍ଷ ପରେ ଆଡ଼ପ ଦର୍ଶନ ସୁଯୋଗ ମିଳିଥିବାରୁ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ଭିଡ଼ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରିଛି ପ୍ରଶାସନ।
ଆଜି हमारा मंगल आरती ପରେ ଦର୍ଶନ ଆରମ୍ଭ ହୋଇଯାଇଛି, ଅଳପ ଦର୍ଶନ। और ଗତକାଲି ମହାପ୍ରଭୁଙ୍କର ପହଡ଼ ନୀତି ବି କମ୍ପ୍ଲିଟ୍ ହେଇଥିଲା, ଯେଉଁଟାକି ବହୁତ ଭଲ ଜିନିଷ ଅଛି। और ଗୋପାଳ ବଲ୍ଲଭ ପାଇଁ ଘଣ୍ଟା ଦେଢ଼ ଘଣ୍ଟା ଆମେ ବନ୍ଦ ରଖିଛୁ। ତାପରେ ଆମର କଣ୍ଟିନ୍ୟୁଅସ୍ ଦର୍ଶନ କଣ୍ଟିନ୍ୟୁ ରହୁଛି। ବର୍ତ୍ତମାନ ଆମର ଅଳପ ଭୋଗ ବି ଆନନ୍ଦ ବଜାରକୁ ପହଞ୍ଚି ଯାଇଛି, ସେ ଲୋକମାନେ କିଣୁଛନ୍ତି, ନେଉଛନ୍ତି।
ଭାରି ମାତ୍ରାରେ ଭକ୍ତମାନେ ଆସୁଛନ୍ତି, ତାଙ୍କର ପାଇଁ ଆମର ବ୍ୟାରିକେଡ୍ କାଫି ହେଇଯାଇଛି। ବାକି ବ୍ୟାରିକେଡ୍ରେ ଠିକ୍ ଭାବରେ କରିକେ ସବୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି। ଆମେ और ଏକ୍ସଟେଣ୍ଡ କରିବୁ, because ବହୁତ ଭାରି ମାତ୍ରାରେ ଇନଫ୍ଲୋ ଅଛି ଡିଭୋଟିଜ୍ର। ତାକୁ ରେଗୁଲେଟ୍ କରିବା ପାଇଁ ଆମେ ଯେତେ ଦରକାର ପଡ଼ିଲା ସେତେ ବ୍ୟାରିକେଡ୍ କରିଦେବୁ। ଡିପ୍ଲୟମେଣ୍ଟ ଅଛି, କମାଣ୍ଡାଣ୍ଟ ରାଙ୍କ ଅଫିସର ଅଛନ୍ତି, ସେମାନେ ଭିତରେ ଇନସିଓର କରୁଛନ୍ତି କି ସମସ୍ତେ ଭଲରେ ଦର୍ଶନ କରିବେ।
ଆସନ୍ତା 5 ତାରିଖରେ ହେରା ପଞ୍ଚମୀ ନୀତି ହେବ। 6 ତାରିଖରେ ବାହୁଡ଼ା ଯାତ୍ରା ପାଇଁ ତିନି ରଥର ହେବ ଦକ୍ଷିଣ ମୋଡ଼। 8 ତାରିଖରେ ସନ୍ଧ୍ୟା ଦର୍ଶନ ଓ 9 ତାରିଖରେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀରୁ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ କାଳିଆ ଠାକୁର। ତାପରେ ରଥ ଉପରେ ହେବ ଶ୍ରୀଜୀଉଙ୍କର ସୁନାବେଶ, ଅଧରପଣା ନୀତି। 12 ତାରିଖରେ ନୀଳକନ୍ଦର ଫେରିବେ ନୀଳମଣି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।